କଟକ, ସମ୍ବଲପୁର, ଜୟପୁର, ବାଲେଶ୍ୱର ରାଜ୍ୟର ସବୁ ଅଞ୍ଚଳରେ ସମାନ ଚିତ୍ର। ପିଆଜ ଭାଉ ଆକାଶ ଛୁଆଁ। କିଲୋ ପିଛା ପାଖାପାଖି 90 ଛୁଇଁଲାଣି ଦର। ଇଏ ସମ୍ବଲପୁର ସହରର ସ୍ଥିତି। ମୁଖ୍ୟ ବଜାରଗୁଡ଼ିକରେ ଦର 80 ଟଙ୍କା ଥିବାବେଳେ ଖୁଚୁରା ବ୍ୟବସାୟୀ ପାଖାପାଖି 90 ଟଙ୍କା ଦର କଷୁଛନ୍ତି। କଟକ ଛତ୍ର ବଜାରରେ ବି ପିଆଜ ଦର ଚଢ଼ା ରହିଛି। 5 ଦିନ ତଳେ ଯେଉଁ ପିଆଜ 60 ଟଙ୍କାରେ ମିଳୁଥିଲା, ତାହା ଏବେ 80ରେ ପହଞ୍ଚିଲାଣି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପିଆଜ ବେପାର ଉପରେ। ପୂର୍ବରୁ ଦିନକୁ 6ରୁ 7 ଗାଡ଼ି ପିଆଜ ଆସୁଥିବା ବେଳେ ଏବେ 2 ଦିନରେ ମାତ୍ର ଗୋଟିଏ ଗାଡ଼ି ଆସୁଛି। ମହାରାଷ୍ଟ୍ରରେ ବନ୍ୟାକୁ ପିଆଜ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହୁଛନ୍ତି ବ୍ୟବସାୟୀ।
80 ଟଙ୍କା କେଜି ବୋଲେ ମାଇନେ ରଖୁଛି। ଏତ୍କିରେ ଗରିବ ଦୁଃଖୀ ଲୋକ ପାଏ ନେଲା ବେଳକେ 2 ଦିନ 3 ଦିନ କଲା ବେଳକେ ନାଇଁ ହେବା। ମାନେ ଏଛିନେ ପିଆଜ କି 40 ଟଙ୍କା କି 50 ଟଙ୍କା ଥିତା ବେଲେ ଗୋଟେ ଲାଇନ୍ରେ ରହିଥା। ମଜବୁରୀରେ ପାଏ ଅଧା କେଜି ହେନ୍ତା ଘିନୁଛୁ।
ପିଆଜ 70 ଟଙ୍କା କିଲୋ। ମୁଁ ଅଧ କିଲୋ ନେଲି 35 ଟଙ୍କା ଦେଇକି। ଏତେ ରେଟ୍ ଆଜ୍ଞା ହେଲେ ବଜାର ଯେଉଁ ପ୍ରକାର ବର୍ତ୍ତମାନ ପିଆଜ ରେଟ୍ ଅଛି, ମାନେ ଲୋକ 250 ବି କିଣିବାକୁ ବହୁତ କଷ୍ଟକର କଥା।
ପିଆଜଟା ମଝିରେ ଯେଉଁ ବର୍ଷା ଆଉ ବନ୍ୟା ସବୁ ହେଲା, ସେଥିପାଇଁ ସେ ପିଆଜ ବହୁତ ନଷ୍ଟ ହେଇଥିଲା। ତାପରେ ମଝିରେ ଧୀରେ ଧୀରେ ଏତେ ଦାମ ହେବାରୁ ବିକ୍ରି ବି କମ୍ ହେଲା। ତାପରେ ଏକ୍ସପୋର୍ଟ ବି ବନ୍ଦ ହେଲା। ନୂଆ ପିଆଜ ନ ଆସିଲା ପର୍ଯ୍ୟନ୍ତ ଆର କିଛି ଆମେ ସ୍ଥିତି କହିପାରୁନୁ, କାହିଁକିନା ସିଆଡ଼େ ପିଆଜ ପୁରା ଷ୍ଟକ୍ କମିଗଲାଣି।
ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ବର୍ତ୍ତମାନ ସମାନ ସ୍ଥିତି। କେବଳ 3ଟି ରାଜ୍ୟରେ ଓଡ଼ିଶାଠାରୁ ପିଆଜ ଦର କମ୍ ରହିଛି। ଖାଉଟିଙ୍କ ସୁବିଧା ପାଇଁ ରାଜ୍ୟର 284ଟି କେନ୍ଦ୍ରରେ ସୁଲଭ ଦରରେ ପିଆଜ ବିକ୍ରି କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି।
ଏଣେ ଏ ହେଉଛି ପିଆଜ ଚାଷ ଓ ଚାଷୀଙ୍କ ସ୍ଥିତି। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରୁ ଦିନେ ଆଦାୟ ହେଉଥିଲା ଟନ୍ ଟନ୍ ପିଆଜ। ଏବେ କିନ୍ତୁ ଚାଷୀ ପିଆଜ ଚାଷ ପ୍ରତି ବିମୁଖ। ନା ଚାଷ ଅଛି, ନା ମିଳୁଛି ପ୍ରୋତ୍ସାହନ, ନା ଉତ୍ପାଦନ ପରେ ସଂରକ୍ଷଣ ପାଇଁ ରହିଛି ଶୀତଳ ଭଣ୍ଡାର। ଏପଟେ ବିହନ ଦର ବି ଉଚ୍ଚା ରହୁଥିବାରୁ ଅଧିକାଂଶ ଚାଷୀ ପିଆଜ ଚାଷରୁ ମୁହଁ ଫେରାଇ ନେଉଛନ୍ତି।
ମୁଁ ଏବେ ପିଆଜ ବାହାରେ କିଣିକି ଆଣିଲି 1500 ଟଙ୍କା ମଞ୍ଜି କିଲୋ। ଯଦି ସରକାରଙ୍କ ଥ୍ରୁରୁ ମିଳନ୍ତା, ଆମକୁ ଚିପ୍ରେ ମିଳନ୍ତା କି ନାହିଁ? ସେଥିରୁ ଆମେ ମୁକ୍ତି ହେଇଥାନ୍ତୁ କି ନାହିଁ? କିନ୍ତୁ ପିଆଜ ଲଗାଇବା ଭିତରେ ଆମେ ଏଠି ରଖିବାର ସୁବିଧା ନଥିଲା, କିଛି ନାହିଁ, ହତାଶ ହେଲୁ। ସେଇଥିପାଇଁ ଏ ପିଆଜକୁ ଚାଷକୁ ଆମେ ଆସ୍ତେ ଆସ୍ତେ କମେଇ ଦେଇଛୁ।
ଡିପାର୍ଟମେଣ୍ଟ ତରଫରୁ ପ୍ରୋତ୍ସାହନ ଦେବା ହିସାବରେ ଏଇ ଆମର ମଞ୍ଜି ଉପରେ ଯେଉଁମାନେ ଚାଷୀମାନଙ୍କୁ ସବସିଡ଼ି ଦିଆହେଉଛି, କିଲୋ ପ୍ରତି 650 ଟଙ୍କା ସବସିଡ଼ି ଦିଆହେଉଛି। ସେତିକି ହିଁ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ଅଛି ମଞ୍ଜି ଉପରେ।
Bureau report, ଓଟିଭି।